ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଥମୁନି ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି। ଯୁଦ୍ଧରେ ଉଭୟ ଦେଶ ଅନେକ ସୈନ୍ୟଙ୍କୁ ହରାଇଥିବା ବେଳେ ବହୁ ସାଧାରଣ ଲୋକଙ୍କ ଜୀବନ ଗଲାଣି। ଏହାରି ଭିତରେ ଯୁଦ୍ଧକୁ ନେଇ ଆସିଛି ଏକ ଭୟାନକ ଖବର, ଯାହାକୁ ସମସ୍ତେ ୟୁକ୍ରେନ୍ବାସୀଙ୍କୁ ଦୁଃଖିତ କରିଛି। ୟୁକ୍ରେନ୍ର ଜଣେ ମହିଳା ସାଂସଦ ଲେସିଆ ଭାଲେନ୍ସିକା ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଜଣେ ନାବାଳିକାକୁ ରୁଷର ସୈନିକମାନେ ଦୁଷ୍କର୍ମ କରିବା ସହ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଗତକାଲି ସାଂସଦ ଲେସିଆ ଟ୍ୱିଟର ମାଧ୍ୟମରେ ଦୁଃଖ ପ୍ରକାଶ କରିବା ସହ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଜଣେ ମାତ୍ର 10 ବର୍ଷର ନାବାଳିକାକୁ ରୁଷ ସୈନ୍ୟମାନେ ଦୁଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ସାଂସଦ ଆହୁରି ମଧ୍ୟ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ରୁଷର ସୈନିକ ଲୁଟ୍ କରୁଛନ୍ତି, ନାବାଳିକା ଜଣକୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।